କେନ୍ଦୁଝର ଜିଲ୍ଲାରେ ବି ଭୁଶୁଡ଼ିବା ଆରମ୍ଭ କଲାଣି କି ବିଜେଡି ଦୁର୍ଗ? ଗତ କିଛି ଦିନ ତଳେ ବିଜେଡି ସମର୍ଥିତ ପ୍ରାୟ 18 ସମିତି ସଭ୍ୟ ଏବଂ ସଭ୍ୟା ଏକଜୁଟ ହୋଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ଶୁଭେଚ୍ଛା ଜଣାଇଥିଲେ। ସେହି ସମିତି ସଭ୍ୟ ସଭ୍ୟା ଏବେ କେନ୍ଦୁଝର ସଦର ପଞ୍ଚାୟତ ସମିତିର ବିଜେଡି ସମର୍ଥିତ ଅଧ୍ୟକ୍ଷା ଜ୍ୟୋତିର୍ମୟୀ ନାୟକଙ୍କ ବିରୋଧରେ ଆଣିଛନ୍ତି ଅନାସ୍ଥା ପ୍ରସ୍ତାବ। ଉନ୍ନତିମୂଳକ କାର୍ଯ୍ୟ ସମ୍ପର୍କରେ ଅବଗତ ନ କରିବା, ମନମୁଖୀ କାର୍ଯ୍ୟ କରିବା ସହିତ ଠିକାଦାରମାନଙ୍କଠାରୁ ମୋଟା ଅଙ୍କର ଟଙ୍କା ନେଇ ମନ ଇଚ୍ଛା କାମ ବାଣ୍ଟିବା ଏବଂ ପିସି କାରବାର ଅଭିଯୋଗ ଆଣି ଅନାସ୍ଥା ଆଣିଛନ୍ତି ସମ୍ପୃକ୍ତ ସମିତି ସଭ୍ୟ ସଭ୍ୟା। ଇଏ ସମ୍ପର୍କରେ ଅଧ୍ୟକ୍ଷାଙ୍କୁ ପଚାରିଲେ ପାଲଟା ଧମକ ଦେଉଥିବା ଅଭିଯୋଗ କରିଛନ୍ତି। ଏନେଇ ଆଜି 27 ଜଣ ସଭ୍ୟ ସଭ୍ୟା ଉପଜିଲ୍ଲାପାଳଙ୍କୁ ଭେଟି ଅନାସ୍ଥା ଆଗତ କରିଛନ୍ତି। 25ଟି ପଞ୍ଚାୟତ ବିଶିଷ୍ଟ ସଦର ପଞ୍ଚାୟତ ସମିତି ଅଧ୍ୟକ୍ଷା ଜ୍ୟୋତିର୍ମୟୀ ନାୟକ ବିଜେଡି ସମର୍ଥନରେ ନିର୍ବାଚିତ ହୋଇଛନ୍ତି। ତେବେ ଏନେଇ ଜ୍ୟୋତିର୍ମୟୀ ନାୟକ କିମ୍ବା ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ସିଏ ମିଟିଂ ବି ମନ ଇଚ୍ଛା କଲେ, ତାଙ୍କର ପ୍ରୋଜେକ୍ଟ ବି ମନ ଇଚ୍ଛା ସିଏ ଦେଲେ। ତେଣୁ ବାଧ୍ୟ ହୋଇ ଆମର ଯୋଉ ଭାଇ ଭଉଣୀମାନେ ଖର୍ଚ୍ଚାନ୍ତ ହେଇକି ଆସିଥିଲେ, ସେମାନେ ହାରାସ ହେବାରୁ ଆଜି ସମସ୍ତେ କହିଲେ ଆମେ ଏକ ହେଇ ଆମେ ତାଙ୍କୁ ଅନାସ୍ଥା ଡାକିବା। PS member sarpanch ଭାଇ ଭଉଣୀ ବର୍ତ୍ତମାନ 25, ଆଉ କିଛି ଭାଇ ଭଉଣୀ ଅଛନ୍ତି ବାହାରେ।
ଆମେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇକି ଆସିଥିଲୁ, କିନ୍ତୁ ତାର ଆମେ କିଛି କାର୍ଯ୍ୟ ବି ଆମେ ତାହା ପୂରଣ କରିପାରୁନି। ତେଣୁ ବାଧ୍ୟ ହେଲୁ ଆମେ ଯେ ସମସ୍ତେ ଭାଇ ଭଉଣୀ ସମସ୍ତେ ଆମର ଯେତେ ପ୍ରାୟ ମେମ୍ବର ସମସ୍ତେ ଏକ ହେଇକି ଆମେ ଏଇ ଅନାସ୍ଥା ଆଣିବ ବୋଲି ପ୍ରସ୍ତାବ ଦେଲୁ। ଆଜି ତାକୁ ପ୍ରସ୍ତାବ ବି ଆମେ ଆଣିଲୁ, ଅନାସ୍ଥା ଆଣିଛୁ।
ଆମ ସଦର ବ୍ଲକ ଚେୟାରମ୍ୟାନଙ୍କ ମନମୁଖୀ ଶାସନ ପାଇଁ ତାଙ୍କର କିଛି କାର୍ଯ୍ୟକଳାପ ଆମର ଯେମିତିକି ଆମେ ନିଜେ ହିଁ ବାଛିଥିଲୁ, ତ ହେଲା ସିଏ ଆମକୁ ନେଇକି କେବେ ବି ଚାଲିଲେନି, ତ ଲୁଚେଇକି ବି ବହୁତ ପ୍ରୋଜେକ୍ଟ ନେଇଛନ୍ତି ତାଙ୍କ ଜିପି ଗୁଡ଼ାକୁ। ତ ଆମେ ସେଇଥିରେ ହାରାସ ହେଇକିନା ଆଜି ଅନାସ୍ଥା ଡାକିବା ପାଇଁ ବାଧ୍ୟ ହେଇଛୁ।